ଆସୁଛି କୋଭିଡର ତୃତୀୟ ଲହର। କଟକଣା କୋହଳ ପରେ ଖାମଖିଆଲି ନ ହୋଇ ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। କଟକଣା କୋହଳ ପରେ ସମସ୍ତଙ୍କ ଦାୟିତ୍ୱ ବଢ଼ିଛି। ବିଶେଷ କରି କୋଭିଡ ନିୟମ ମାନିବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ହାତ ମିଳିଲେ ହିଁ କରୋନାକୁ ରୋକିହେବ, ନହେଲେ ପୁଣି ବିପଦକୁ ଆମେ ନିମନ୍ତ୍ରଣ କରିବା ବୋଲି ବିଜୟ ମହାପାତ୍ର କହିଛନ୍ତି। ଟିକାର ଦୁଇଟି ଡୋଜ୍ ନେବା ପରେ ବି କରୋନା ସଂକ୍ରମଣ ସମ୍ଭାବନା ରହିଛି। ଏଣୁ ଟିକା ନେଇସାରିବା ପରେ ଖାମଖିଆଲି ନ ହୋଇ ସତର୍କ ରହିବା ଜରୁରୀ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପରି ରାଜ୍ୟରେ ଡେଙ୍ଗୁ ସ୍ଥିତି ପୂର୍ବାପେକ୍ଷା ଭଲ ରହିଛି। କିଛି ଦିନ ମଧ୍ୟରେ ଏହା ପୂରା କମିଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଆମମାନଙ୍କର ଦାୟିତ୍ୱ ବି ବଢ଼ିଲା ବିଭାଗ ତରଫରୁ। ବିଭାଗ ତରଫରୁ ଯେଉଁ ମାନେ ରଖାଯାଏ, ମନିଟରିଂଟା ରଖାଯାଏ, ତାକୁ ଆମକୁ ବେଶୀ ଫୋର୍ସଫୁଲି କରିବାକୁ ପଡ଼ିବ। ଦୁଇରେ ପରିବାରର ଦାୟିତ୍ୱ ବଢ଼ିଲା, କମ୍ୟୁନିଟିର ବି ଦାୟିତ୍ୱ ବଢ଼ିଲା। ସବୁ ଯାକ ଖୋଲା ପରେ ଆମେ ଯଦି ଯେଉଁଟା କହୁଛନ୍ତି ଗୋଟେ ଅବିଚ୍ଛେଦ ଅଙ୍ଗ ଯେ ସୋସିଆଲ ଭ୍ୟାକ୍ସିନେସନର ରୁଲ୍, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହଉ, ଆପଣଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର କରିବା ହଉ, ଆମେ ଜଗି ରଖି ଚଳିବା ହଉ, କଂଗ୍ରିଗେସନ ନ କରିବା ହଉ, ଏଇଟା ଯେଉଁଟା ଗୋଟେ ମେଜର କମ୍ପୋନେଣ୍ଟ ରହିଛି, ସେଥିରେ ସମସ୍ତଙ୍କର ଦାୟିତ୍ୱ ରହିବ।
ରେଷ୍ଟ୍ରିକ୍ସନ୍ ଯାଇଛି, କିନ୍ତୁ କୋଭିଡ ଯାଇନି। କରୋନା ଭାଇରସ ଆପଣଙ୍କ ଆଖପାଖରେ ଅଛି, ସତର୍କ ରହିବାକୁ ପଡ଼ିବ। ଯେଉଁ ତୃତୀୟ ଲହରରେ କହୁଛନ୍ତି ପିଲାମାନଙ୍କୁ ହେବ ବୋଲି, ପିଲାମାନଙ୍କୁ ଆସିବ ବାପା ମାଆଙ୍କ ଥ୍ରୁରେ। ବାପା ମା ଯଦି ସତର୍କ ନ ହେବେ, ତାହେଲେ ପିଲାଙ୍କୁ ଧରିବ। ସତର୍କତା ହେଉଛି ଏଇଆ, ଆପଣ ଯାଆନ୍ତୁ, ବଜାର ଖୋଲିଲା, ଯାଆନ୍ତୁ, ବୁଲନ୍ତୁ, କିନ୍ତୁ ଦୂରତା ସବୁବେଳେ ରକ୍ଷା କରନ୍ତୁ। ବହୁତ ଲୋକଙ୍କ ଧାରଣା ଅଛି ଆମେ ଭ୍ୟାକ୍ସିନ୍ ନେଇଛୁ, ଆମକୁ ହେବନି। ଭ୍ୟାକ୍ସିନ୍ ନେଇଥିଲେ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ତା ଦେହରେ ପୁଣି ଅସୁବିଧା ଅଛି। ଅସୁବିଧା ଏଇଆ ଯେ ଭ୍ୟାକ୍ସିନ୍ ନେବା ଲୋକଙ୍କର ସିମ୍ପଟମ୍ ହେବ ନାହିଁ, ସେମାନେ ଆଣିକି ବାଣ୍ଟି ଦେବେ ପିଲାମାନଙ୍କୁ।